ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅପ୍ରେଲ 12 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଅଶୁଭ ଅଟେ। ଘାତବାର ଦେଖାଉଛି। ଆଜି ଆପଣ ଟିକେ ଜଗି ରଖିକିରି ଚଳିବେ। ହେଲ୍ଥ ପ୍ରତି ଅଧିକ ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ଶୁଭ ରଙ୍ଗଟି ହେଉଛି ଧଳା କଲର୍, ଶୁଭ ସଂଖ୍ୟା 9। ବୃଷ ରାଶି, କଳି ଝଗଡ଼ାରୁ ଆଜି ବଞ୍ଚିତ ରହିବେ। ଘର ପରିବାରରେ ଝଗଡ଼ା ଲାଗିପାରେ। ଯେତେ ସାଇଲେଣ୍ଟ ରହିବେ ସେତେ ଆପଣଙ୍କ ପାଇଁ ଭଲ। ଆପଣ ଆଜି ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ 5 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। ମିଥୁନ ରାଶି, କର୍ମକ୍ଷେତ୍ରରେ ବହୁତ ଅଗ୍ରସର ରହିବେ। କଠିନ ପରିଶ୍ରମ ଆଜି ଅଛି। ସବୁଜ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ସବୁଜ କଲରର ଖାଦ୍ୟ ଆଜି ଆପଣ ଯେତେ ଅଧିକ ଖାଇବେ, ଶାଗ ଏଇଭଳି ଭାବରେ, ଆପଣଙ୍କ ପାଇଁ ଦିନଟି ଆଜି ଭଲ ରହିବ। ଶୁଭ ସଂଖ୍ୟା ହେଉଛି 1, ଶୁଭ ରଙ୍ଗ ନୀଳ। କର୍କଟ ରାଶି, କିଛି ଆଜି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସୁଛି। ଆପଣ ତାକୁ ଆକ୍ସେପ୍ଟ କରନ୍ତୁ ଏବଂ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, କାମ ଆରମ୍ଭ କରନ୍ତୁ। ଦେଖିବେ, ବିଜନେସ୍ ହେଉ, ଯେକୌଣସି କାର୍ଯ୍ୟ ବି ଆପଣ ଯଦି ଆଜି ଆରମ୍ଭ କରୁଛନ୍ତି, ଆପଣଙ୍କ ଆଗାମୀ ଦିନ ଗୁଡ଼ା ମଧ୍ୟ ବହୁତ ଭଲ ରହିବ। 8 ନମ୍ବର ହେଉଛି ଆପଣଙ୍କର ଶୁଭ ସଂଖ୍ୟା ଏବଂ ହଳଦିଆ ହେଉଛି ଆପଣଙ୍କର ଶୁଭ ରଙ୍ଗ। ସିଂହ ରାଶି, ଯଦି ଆପଣ କୌଣସି ସରକାରୀ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଆଜି ପ୍ରମୋସନ୍ ମିଳିପାରେ। କିଛି ବି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବାକୁ ଯାଉଛି, ଯେଉଁଟାକି ଆପଣଙ୍କୁ ଆଜି ବହୁତ କିଛି ମନରେ ଶାନ୍ତି ଦେବ ଏବଂ ବହୁତ ଆଜି ଆପଣ ବହୁତ ମନ ପ୍ରଫୁଲ୍ଲିତ ବି ରହିବ। ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ଶିବ ଭଗବାନ ଆଜି ଆପଣଙ୍କ ସାଥିରେ ହିଁ ଅଛନ୍ତି। ଓମ୍ ନମଃ ଶିବାୟ ଜପ କରନ୍ତୁ, ନିଜ କାମ ଆରମ୍ଭ କରନ୍ତୁ। ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ବହୁତ ଶୁଭଙ୍କର ଅଟେ। ଯାହା ବି କିଛି କରିବେ ସଫଳ ହିଁ କରିବେ। ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସିବ, ଡକ୍ଟରଙ୍କ ସହିତ କନସଲ୍ଟ କରିନେବେ। ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶି, ଅଶାନ୍ତିକର ପରିବେଶ ସୃଷ୍ଟି ହେବାକୁ ଯାଉଛି। କୌଣସି ଯଦି ତାନ୍ତ୍ରିକ ବିଦ୍ୟା ୟା କୌଣସି ଏଇଭଳି କାର୍ଯ୍ୟ ଆଜି ଆପଣ କରିବାକୁ ଯାଉଛନ୍ତି, ତେବେ ସେଥିରୁ ଦୂରେଇକି ରୁହନ୍ତୁ, ନଚେତ ନିଜ ଉପରେ ହିଁ ତା'ର ପ୍ରଭାବ ପଡ଼ିବ, କୁପ୍ରଭାବ ପଡ଼ିବ, ଯଦ୍ୱାରା କି ଆପଣଙ୍କ ଦେହ ହିଁ ଖରାପ ହେବ। ଆପଣ ଆଜି ଯେତେ ଧଳା ରଙ୍ଗ ବ୍ୟବହାର କରିବେ ସେତେ ଭଲ। 7 ନମ୍ବର ଆପଣଙ୍କ ପାଇଁ ଶୁଭଙ୍କର ଅଟେ। ତୁଳା ରାଶି। ବିଛା ରାଶି, ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। ବାହାରକୁ ବୁଲିବାକୁ ଯାଇପାରନ୍ତି ଏବଂ ନିଜର ଟ୍ୟାଲେଣ୍ଟ ଅନ୍ୟମାନଙ୍କ ପାଖରେ ଦେଖାଇ ପାରନ୍ତି, ଯେଉଁଦ୍ୱାରା କି ସେମାନଙ୍କୁ ଆଜି ବହୁତ ଲୋକମାନେ ସମ୍ମାନ ଦେବେ। ମନ ସେମାନଙ୍କ ଆଜି ପ୍ରଫୁଲ୍ଲିତ ରହିବ। ଆପଣମାନେ ଆଜି 9 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ବାହାରକୁ ବୁଲିବାକୁ ଯାଇପାରନ୍ତି। ନୂତନ ସାଙ୍ଗସାଥୀଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଆଜି ଆପଣ ହଳଦିଆ ବସ୍ତ୍ର ଅଧିକ ପରିଧାନ କରନ୍ତୁ। 2 ନମ୍ବର ଆପଣଙ୍କର ଲକି ନମ୍ବର। ମକର ରାଶି, ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ଆଜି ଆପଣ କିଛି ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି, ତାହାର ରାସ୍ତା ପାଇପାରିବେନି। ନିଜ ଘରେ ମାତା ପିତା କିମ୍ବା ବଡ଼ ଭାଇଙ୍କଠୁ ସଲାହ ନେଇ ନିଜ କାମ ଆଜି ଆରମ୍ଭ କରନ୍ତୁ, ନଚେତ ଆଜି କାମ ଆପଣଙ୍କୁ ଅଟକ ରଖିବାକୁ ପଡ଼ିବ। ଆଗାମୀ ଦିନରେ ଆପଣଙ୍କର ଦିନଗୁଡ଼ାକ ବହୁତ ଭଲ ଅଛି। ଆଜି ଆପଣଙ୍କ ଧଳା କଲର ବସ୍ତ୍ର ବ୍ୟବହାର କରନ୍ତୁ। କୁମ୍ଭ ରାଶି, ମହିଳାମାନେ ଯଦି କୌଣସି କୋର୍ଟ କଚେରୀରେ କାମ କରୁଛନ୍ତି, ସେମାନଙ୍କୁ ଆଜି ସଫଳ ମିଳିବ। କୌଣସି କୋର୍ଟରେ ଜିତି ପାରନ୍ତି, ନ୍ୟାୟ ଅନ୍ୟମାନଙ୍କ ପାଇଁ ନ୍ୟାୟ ଦେଇପାରନ୍ତି। ମନ ସେମାନଙ୍କର ଆଜି ପ୍ରଫୁଲ୍ଲିତ ରହିବ। ଆପଣମାନେ ଆଜି କିଛି ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ହଳଦିଆ କଲର ବସ୍ତ୍ର ଅଧିକ ପରିଧାନ କରନ୍ତୁ। ମୀନ ରାଶି, ଯାତ୍ରା ଅନୁକୂଳ ଅଟେ। ପଇସା ପତ୍ର ଆଜି କେଉଁଠି ଲଗାନ୍ତୁନି, ଲସ୍ରେ ପଡ଼ିବେ। ଆପଣ ଆଜି ଟିକେ ମେଡ଼ିଟେସନ୍ କଲେ ନିଜ ପାଇଁ ବହୁତ ଭଲ ରହିବ, ମନ ଶାନ୍ତ ରହିବ। 5 ନମ୍ବର ଆପଣଙ୍କ ଆଜି ଲକି ନମ୍ବର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।